ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ କରୁଛେ ଆଉ ସମସ୍ତଙ୍କୁ ପବିତ୍ର ନୂଆଖାଇର ଶୁଭେଚ୍ଛାର ଅଭିନନ୍ଦନ। ଆଉ ଏଇଟା ଆମେ ଗଣେଶ ପୂଜା ପ୍ରୋଗ୍ରାମ ଲଗାତାର କରି ଆସୁଛୁ। ଆଜିଟା ମଞ୍ଚସ୍ଥ କରୁଛୁ ଆମେ ଦେବଭୋଗ ବ୍ଲକର ଗୋଟେ ଗାଁ ଗୋଇକେଲା ଗାଁରେ ମଞ୍ଚସ୍ଥ କରୁଛୁ ସିନାପାଲି, ସିଜି ସିନାପାଲି ନାଟକ ଆମର ମରଣ ଗଳାରେ ବର୍ଣ୍ଣମାଲା ବା ଏମିତି କାହାଣୀ କେମିତି ହେଲା। ତ ଦର୍ଶକ ବନ୍ଧୁ, ଓରିଟା ଆପଣ ନେଇଛନ୍, ବ୍ୟସ୍ତ ନେଇଛନ୍। କାଲକେ ଆମେ ଦେବଭୋଗ ବ୍ଲକର ଆର୍ ଗୋଟେ ଗାଁକେ ଯିମୁ, ସିନାପାଲି ପାଖର ଗାଁ ଏ, ଗାଁ ନାଁ ମୁଡ଼ଗୁରା। ମୁଡ଼ଗୁରା ଗାଁରେ ଆମେ ପ୍ରୋଗ୍ରାମ କରମୁ। ଆପଣମାନେ ଆସନ୍, ଭେଟଘାଟ ହେମା, ଏନ୍ଜୟମେଣ୍ଟ କର୍ମା, ନାଟକର ଷ୍ଟୋରିକେ ବୁଝମା ସୁଝମା। ବହୁତ ବଢ଼ିଆ ଷ୍ଟୋରି ହେ, ମରଣ ଗଳାରେ ବର୍ଣ୍ଣମାଲା, ଏମିତି କାହାଣୀ କେମିତି ହେଲା। ଆଉ ଏଇଟା କାଲକେ ଆମର 6 ନମ୍ବର ପ୍ରୋଗ୍ରାମ ହେବା, ଏଇଟା ଆମର 5 ନମ୍ବର ପ୍ରୋଗ୍ରାମ ହେ। ଗଣେଶ ପୂଜା 27ରୁ ବାହାରିଛୁ। ଡେଟ୍ ହଉଛେ ଆମର 1 ତାରିଖ ବୋଧେ 9 ମାସ 2025, ଆଉ ବାରଟା ପଡ଼ୁଛେ ସୋମବାର ଫିକ୍ସ। କାଲକେ ଆସନ୍। ଗାଁ କେନ୍ ଗାଁ କହିଲି ଜାଣିଲେ ତ, ଫେର୍ ଥରେ କହିଦଉଛେ, ମୁଡ଼ଗୁଡ଼ା। ଦେବଭୋଗରୁ ପଳେଇ ଆଇବେ, ଆଗକେ ଗିରସୋଲଟେ ପଡ଼ବା, ତାର ପଛେ ବାଣୀଗାଁ, ବାଣୀଗାଁରୁ ମୁଡ଼ଗୁଡ଼ା। ଆର୍ ହିଆଡ଼ୁ ଯଦି ଆସୁଛନ୍, କଣ୍ଟପଦର ପାର ହନ୍, ସିନାପାଲି ପଡ଼ବା। ସିନାପାଲିରୁ ଜଷ୍ଟ ଆର୍ ଖଣ୍ଡେ ଗାଁକେ ଯଦି ପଳେଇ ଆଇବେ ବୋଲେ ହେଟା ମୁଡ଼ଗୁଡ଼ା। ବୋଲେ ଆପଣମାନେ ଆମର ସମସ୍ତ କଳାକାରକେ ଭେଟି ପାରବେ। ନେଇ ଭୁଲବେ, ମରଣ ଗଳାରେ ବର୍ଣ୍ଣମାଲା, ଏମିତି କାହାଣୀ କେମିତି ହେଲା। ନାଟକ ହଉଛି ଗାଁର ନାଁ ଦେବଭୋଗ ସିଜି ସିନାପାଲି। ତାହେଲେ ଠିକ ଅଛି ଦର୍ଶକ ବନ୍ଧୁ, ଆସନ୍, କାଲକେ ଏନ୍ଜୟମେଣ୍ଟ କର୍ମା ସିଜି ସିନାପାଲି ନାଟକ। ରଖୁଛେ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ।